ପୁରୀ ସାମନ୍ତ ଚନ୍ଦ୍ରଶେଖରପୁର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। କଲେଜ ନିର୍ବାଚନକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଆଜି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଉତ୍ତେଜନା ଦେଖାଦେଇଛି। ଏହାକୁ ନେଇ କଲେଜର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। କଲେଜ ପରିସରରେ ଭଙ୍ଗାରୁଜା ସହ ପୋଡ଼ାଜଳା କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ୁଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଯେଉଁ ସୂଚନା ରହୁଛି ଯେ ଭଙ୍ଗାରୁଜା ଏବଂ ପୋଡ଼ାଜଳା କରିଛନ୍ତି ଛାତ୍ରଛାତ୍ରୀ, ତେବେ ପ୍ରକୃତ କାରଣ କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା କହିବା ଯୋଉ ଗତ ଯୋଉ ଯେତେବେଳେ ନାମାଙ୍କନ ପତ୍ର ଦାଖଲ ହେଇଥିଲା, ସେଇ ସମୟରେ ହିଁ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ଏବଂ ଆଜି ଯେତେବେଳେ ଶେଷ ଯୋଉମାନେ ନାମାଙ୍କନ ପତ୍ର ଦାଖଲ କଲେ, ତାଙ୍କର ଯେତେବେଳେ ଶେଷ ଚିଠା ବାହାରିବା ପରେ କିଛି ଯୋଉ ଉଛାଳ ହେଇଛି ଏବଂ କିଛି ନାମାଙ୍କନ ପତ୍ର ତାଙ୍କର ନାମ ନାହିଁ, ସେଇଥିପାଇଁ ଛାତ୍ରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ଏବଂ ସେମାନେ ଆସି ଯେତେବେଳେ କଲେଜ ଅଧ୍ୟକ୍ଷଙ୍କୁ ଭେଟିଥିଲେ, ସେତେବେଳେ କଲେଜ ଅଧ୍ୟକ୍ଷ କୌଣସି ତାଙ୍କ ପ୍ରଶ୍ନର ଉତ୍ତର ଦେଇନଥିଲେ ଏବଂ ସେଥିରେ ଉତ୍ତେଜିତ ହୋଇ ଛାତ୍ରମାନେ ଭଙ୍ଗାରୁଜା କରିବା ସହିତ ପୋଡ଼ାଜଳା କରିଥିଲେ। ଏବଂ ଯୋଉ ରହିଛି ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସମ୍ମୁଖରେ ଯୋଉ ରହିଛି, ତାକୁ ମାନେ ଟାୟାର ଜାରି ପ୍ରତିବାଦ କରିଥିଲେ। ଏବେ କିଛି ସମୟ ମଧ୍ୟରେ ଆଜି ପୁରୀ ଏସପି ଏବଂ କଲେଜ ଅଧ୍ୟକ୍ଷ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ପିଲାମାନଙ୍କୁ ମଧ୍ୟ ପୋଲିସ ମଧ୍ୟ ପ୍ରାୟତଃ 15 ଉର୍ଦ୍ଧ୍ୱ ପିଲାଙ୍କୁ ଅଟକ ରଖି ତାଙ୍କୁ ବୁଝାସୁଝା କରାଯାଉଛି ଏବଂ ମାଜିଷ୍ଟ୍ରେଟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ପୁରୀ ସାମନ୍ତ ଚନ୍ଦ୍ରଶେଖର ବେଳେ। ଏଠି ମଧ୍ୟ ବାହାରେ ମଧ୍ୟ ଉତ୍ତେଜନା ଲାଗି ରହିଛି। ତ ଯାହା କୁହାଯାଏ, ଯାହା ନିଷ୍ପତ୍ତି ରହୁଛି, ସେମାନେ କହିବା କଥା ହେଲା କିଭଳି ଭାବରେ ଆମର ଯୋଉ ନାମାଙ୍କନ ପତ୍ର ଦାଖଲ କରିଥିଲୁ, କାହିଁକି ନାଁ ଆସିଲା ନାହିଁ, କଣ ରହିଛି। ଏବଂ ସେମାନଙ୍କର କହିବା କଥା ଆମର ଉପସ୍ଥାନ ରହିଛି 80% ଉପରକୁ ଉପସ୍ଥାନ ରହିଛି, କାହିଁକି କଟିଲା। ଏବଂ ସେମାନଙ୍କ ଦାବି ରହୁଛି ଯେ ଶାସକ ଦଳର ଦବଦବା ରହୁଛି, ସେଥିପାଇଁ ଆମକୁ ଉଚ୍ଛେଦ କରାଯାଇଛି, ଏଭଳି ଭାବରେ ତାଙ୍କ ଦାବି ରହୁଛି ପିଲାମାନଙ୍କର। ଏବଂ ସେମାନେ ମଧ୍ୟ ଅଡି ବସଛନ୍ତି ଯେ ନିର୍ବାଚନକୁ ଏଠାରେ ବାତିଲ କରାଯାଉ, ଯେହେତୁ ହିଂସା ଲାଗି ରହିଛି, ଗତ 3 ଦିନ ଧରି ହିଂସା ଲାଗି ରହିଛି, ନିର୍ବାଚନକୁ ବାତିଲ କରାଯାଉ। ଏବଂ ସେଇ ପ୍ରସଙ୍ଗରେ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଏସପି ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ଏବଂ କଲେଜର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ଏକ ଖବର ଆସିଛି, ପ୍ରାର୍ଥୀପତ୍ର ନାକଚ ହେବା ପରେ ଉତ୍ତେଜନା ପ୍ରକାଶ ପାଇଛି, ଭଙ୍ଗାରୁଜା ଏବଂ ପୋଡ଼ାଜଳା କରିଛନ୍ତି ଛାତ୍ରଛାତ୍ରୀ।